ନବରାତ୍ରିର ପ୍ରଥମ ଦିନରୁ ନେକ୍ସଟ୍ ଜେନ୍ ଜିଏସଟି ରିଫର୍ମ କାର୍ଯ୍ୟକାରୀ ପରେ ଚଳଚଞ୍ଚଳ ହୋଇ ଉଠିଛି ମାର୍କେଟ୍। ବିଶେଷ କରି ପୂଜା ବଜାର ବେଶ୍ ଉତ୍ସାହିତ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ହୋମ୍ ଆପ୍ଲାଏନ୍ସ କଥା କୁହନ୍ତୁ, ଅଟୋମୋବାଇଲ ସେକ୍ଟର କଥା କୁହନ୍ତୁ କି ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହନ୍ତୁ, ସବୁଠି ମିଳୁଛି ହେଭି ଡିସକାଉଣ୍ଟ। ଏଥିପାଇଁ ବିଭିନ୍ନ ସୋ ରୁମ୍ ଆଉ ଦୋକାନରେ ଲାଗିଗଲାଣି ଭିଡ଼। ଏନେ ଅଧିକ ଆଲୋଚନା କରିବା ବଜାରରେ ଶସ୍ତାର ସୁନାମି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଶିବପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ, କୁହାଯାଉଛି ବଚତ ଉତ୍ସବ ଆରମ୍ଭ ହେଲା ନବରାତ୍ରିର ପ୍ରଥମ ଦିନରୁ, ତ କିଏ କହୁଛି ୟାକୁ ଡବଲ ବୋନାଞ୍ଜା, ଅନ୍ୟପଟେ ଇଏ ବି ଚର୍ଚ୍ଚା ଯେ ଚିପ୍ରୁ ନେଇ ସିପ୍ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଜିଏସଟି ଆଶ୍ୱସ୍ତି ଦେଇଛି, ଅନେକଙ୍କୁ ରିହାତି। ତ ୟାକୁ ନେଇକି ଆପଣଙ୍କର ମତାମତ କଣ? ଖାସ କରି ଯଦି ମୁଁ କହିବି ଯେ ଟପ୍ 10 ସାମଗ୍ରୀର ନାଁ କୁହନ୍ତୁ ଯାହା ସାଧାରଣ ଲୋକେ ବା ଆମ ଆଦମୀ ଆମେ ଯାହାଙ୍କୁ କହୁ ସେମାନେ ବ୍ୟବହାର କରନ୍ତି ଆଉ ଯାହା ଉପରେ ସେମାନେ ଇଏ ଜିଏସଟି ଦର ହ୍ରାସ ପରେ ଖୁସି ହେବେ।
ସର୍ବପ୍ରଥମେ ମୁଁ କହିବି, ଯୋଉଟା ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା ଏବଂ ରିକ୍ୱାରମେଣ୍ଟ ଥିଲା, ଲାଇଫ ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସ ଉପରେ ଆଗରୁ ଯୋଉଟା 18% ଜିଏସଟି ଥିଲା, ସେଇଟା ବର୍ତ୍ତମାନ ଆଜିଠୁ ପୁରାପୁରି ଏକ୍ସେମ୍ପ୍ଟ ହେଇଯାଇଛି। ତାମାନେ ଆଜିଠୁ ପରେ ଯିଏ ନୂଆ ଲାଇଫ ଇନ୍ସୁରାନ୍ସ ବା ହେଲ୍ଥ ଇନ୍ସୁରାନ୍ସ କଭରେଜ ନଉଛନ୍ତି ବା ଆଜିଠୁ ପରେ ଯିଏ ରିନ୍ୟୁଆଲ କରୁଛନ୍ତି ଆଜି ବା ଆଜି ପରେ, ତାହେଲେ ତା ଉପରେ ଆଉ ଜିଏସଟି ପଡିବନି। 18% ଜିଏସଟି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ ଉପରେ ପଡୁଥିଲା, ଲାଇଫ ଇନ୍ସୁରାନ୍ସ ପ୍ରିମିୟମ ଉପରେ ମଧ୍ୟ 18% ପଡୁଥିଲା, କିନ୍ତୁ ପ୍ରଥମ ପ୍ରିମିୟମ ଉପରେ 10% ଏବଂ ତା ପ୍ରିମିୟମ ଉପରେ 25% ଉପରେ ଟ୍ୟାକ୍ସ ପଡୁଥିଲା। ଏଇଟା ଗୋଟେ ବହୁତ ବଡ ସପୋର୍ଟ ହବ ବୋଧେ କୋଟି କୋଟି ଲୋକଙ୍କୁ। ପାଖାପାଖି 35 କୋଟି 36 କୋଟି ଲୋକଙ୍କର ଇନ୍ସୁରାନ୍ସ ପଲିସି ଅଛି ଆମ ଦେଶରେ। ତ ଆମେ ଯଦି ଦେଖିବା, ହେଲ୍ଥ ଇନ୍ସୁରାନ୍ସ ଯୋଉଟା ଗୋଟେ ନିହାତି ଦରକାର, ସେଇଟା ନିଶ୍ଚୟ ଜିଏସଟି ଉଠିଗଲା ପରେ ଡାଇରେକ୍ଟଲି ଲୋକଙ୍କୁ ସାହାଯ୍ୟ କରିବ ଏବଂ ରେଟ୍ ନିଶ୍ଚୟ କମିବ। ଯଦିଓ ବେସ୍ ପ୍ରାଇସରେ ଟିକେ ବଢିବ, କାହିଁକି input tax credit insurance company ମାନେ ପାଇବେନି, ଯେହେତୁ ଏଇଟା ଏକ୍ସେମ୍ପ୍ଟ ହେଇଗଲା। ଆଗରୁ ସେମାନେ ଯୋଉ ବେନିଫିଟଟା ପାଉଥିଲେ ଇନପୁଟ ଟ୍ୟାକ୍ସ କ୍ରେଡିଟର, ସେଇ ବେନିଫିଟଟା ନ ପାଇବା ଯୋଗୁଁ ହୁଏତ ବେସ୍ ପ୍ରିମିୟମର ରେଟ୍ କିଛି ମାତ୍ରାରେ ବଢିଯିବ। କିନ୍ତୁ ଆଗକୁ ଆଗକୁ ଦେଖିବାକୁ ଗଲେ ଓଭରଅଲ୍ 8ରୁ 10% ନିଶ୍ଚୟ କମ୍ ଆମେ ପ୍ରିମିୟମ ପେମେଣ୍ଟ କରିବା, health insurance premium in particular. ଏଇଟା ଗୋଟେ ବହୁତ ବଡ ରିହାତି। ଆପଣ 10ଟା ଜିନିଷ ଭିତରେ ଦ୍ୱିତୀୟ ଜିନିଷ ମୁଁ କହିବି ସିମେଣ୍ଟ। ସିମେଣ୍ଟ ପର୍ଟିକୁଲାରଲି କନଷ୍ଟ୍ରକ୍ସନ ସେକ୍ଟରରେ ବହୁତ ବଡ ରୋଲ ପ୍ଲେ କରୁଥିଲା। 28% ରେଟ୍ରୁ 18% ହେବା ଦ୍ୱାରା କନଷ୍ଟ୍ରକ୍ସନ ସେକ୍ଟରକୁ ବହୁତ ହେଲ୍ପ କରିବ, ବହୁତ ସପୋର୍ଟ କରିବ। ଏବଂ ଆମେ ଜାଣିଛେ କି ସିମେଣ୍ଟ ଯୋଉ ବି କନଷ୍ଟ୍ରକ୍ସନ କାମରେ ବ୍ୟବହାର ହୁଏ, ସେଇ କାମରେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ମିଳେନି, ତ ସେଇଟା କଷ୍ଟ ହିଁ ହେଇକି ରହିଯାଏ ଏବଂ ତା ଉପରେ ମଧ୍ୟ କଷ୍ଟ ଉପରେ କଷ୍ଟ ହେଇଥାଏ କିଛିଟା କ୍ଷେତ୍ରରେ। କିନ୍ତୁ ଏଇଠି ଯେହେତୁ ରେଟ୍ଟା କମି ଯାଉଛି, ଆମେ ନିଶ୍ଚୟ ଏକ୍ସପେକ୍ଟ କରିବା କି ଏଇଟା ରିଏଲ ଇଷ୍ଟେଟ୍ ସେକ୍ଟରରେ ବା କନଷ୍ଟ୍ରକ୍ସନ ସେକ୍ଟରରେ ପର୍ଟିକୁଲାରଲି ଗୋଟେ ବହୁତ ବଡ ହେଲ୍ପ କରିବ। ଓଭରଅଲ୍ ଆମେ ଯେତେବେଳେ ଦେଖୁଛେ, ଫୁଡ ପ୍ରଡକ୍ଟ କୁହନ୍ତୁ ବା ଗାର୍ମେଣ୍ଟସ କୁହନ୍ତୁ ବା ଫୁଟୱେୟାର କୁହନ୍ତୁ, ଡେଲି କନଜମ୍ପସନ ଯୋଉଗୁଡାକ ହଉଛି ଗୋଟେ ସାଧାରଣ ଲୋକଠୁ ନେଇକି ଅତି ଧନୀ ଶ୍ରେଣୀର ଲୋକଙ୍କ ମାନଙ୍କ ଦ୍ୱାରା, ସେଇ ସବୁ ଜିନିଷ ଉପରେ ରେଟ୍ ଆମେ ଦେଖୁଛେ ପାଖାପାଖି 18ରୁ ଯୋଉଟା 5କୁ ଆସିଛି ବା 5ରୁ ଏକ୍ସେମ୍ପ୍ଟ ହେଇଛି, ସେଇଗୁଡାକ ନିଶ୍ଚୟ ସେ ଲାଇଫ ସେଭିଂ ଡ୍ରଗ୍ସ କୁହନ୍ତୁ ବା ଯୋଉଗୁଡାକ ଗୋଟେ ସ୍କୁଲ ବା କଲେଜ ପିଲା ବ୍ୟବହାର କରୁଥିବା କପି କୁହନ୍ତୁ ବା ତାର ରିଲେଟେଡ ମେଟେରିଆଲ କୁହନ୍ତୁ, ଏଇ ସବୁ ଗୁଡାକ ଏକ୍ସେମ୍ପ୍ଟ ହବା ଦ୍ୱାରା ନିଶ୍ଚୟ ଲୋକଙ୍କ ପାଖରେ ଡିସ୍ପୋଜେବଲ ଇନକମ୍ ବଢିବ ଏବଂ ଧୀରେ ଧୀରେ ଆମେ ଦେଖିବା ଏଇ ଜିନିଷ ଗୁଡାକ ନିଶ୍ଚୟ ଯାହା ପେମେଣ୍ଟ ଆମେ କରୁଥିଲେ ଗତକାଲି ପର୍ଯ୍ୟନ୍ତ, ଆଜିକା ପରେ ହୁଏତ ତାର ରେଟ୍ର ବେନିଫିଟ ଲୋକଙ୍କ ଦ୍ୱାରା ଯଦି ଲୋକଙ୍କୁ ଦିଆଯାଏ, ଏଇ ସବୁ ଜିନିଷର ରେଟ୍ ନିଶ୍ଚୟ କମିବ ବୋଲି ମୁଁ ଆଶା କରୁଛି। ଏମିତି ଦେଖିବାକୁ ଗଲେ ତ ପାଖାପାଖି
ଓକେ, ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଜାଣିବାକୁ ଚାହିଁବୁ ଇଏ ବୋନାଞ୍ଜା ଅଫର ଯାହା କୁହାଯାଉଛି ଜିଏସଟି ହ୍ରାସକୁ ନେଇକି, ୟା ଉପରେ ଆପଣଙ୍କର ମତାମତ କଣ ସାର୍? କିଛି ପଜିଟିଭ କହିବେ? କାହିଁକି ନା ଯଦି ଆମେ ଦେଖିବା ଷ୍ଟେସନାରୀଠୁ ନେଇ ଔଷଧଠୁ ନେଇ ପ୍ୟାକେଟ ଫୁଡଠୁ ନେଇ ସାବୁନ ସାମ୍ପୁଠୁ ନେଇ ତେଲ ପେଷ୍ଟଠୁ ନେଇ ପନିର କ୍ଷୀର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଯାହା ନିଡ୍, ଏମିତିକି ମିଡିଲ କ୍ଲାସର ସ୍ୱପ୍ନ ଅଟୋ ମୋବାଇଲ ସେକ୍ଟର, କାର ଦର, ମୋଟରସାଇକେଲ ଦର, ଇଏ ସବୁ ବି ହ୍ରାସ ପାଇଛି।
ଦେଖନ୍ତୁ, ପ୍ରଥମ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ଏଟା ରେଟ୍ କମିନି, ଜିଏସଟି ର ସ୍ଲାବ ପରିବର୍ତ୍ତନ ହେଇଛି, ତା ଫଳରେ ଆମକୁ କିଛି ବେନିଫିଟ ମିଳୁଛି। ଦ୍ୱିତୀୟ କଥା ହେଲା ଯେ ୟାର ଏ ଯୋଉ ବେନିଫିଟ କଥା ଆଜି ଆପଣ ଡିସ୍କସନ କରୁଛନ୍ତି, ଯୋଉ ବଚତ ସପ୍ତାହ କଥା କହିଲେ, ବଚତ ଉତ୍ସବ ବୋଲି ପ୍ରଧାନମନ୍ତ୍ରୀ କାଲି ଦେଶବାସୀଙ୍କୁ କହିଲେ, ତ ଏବେ 8 ବର୍ଷ ଧରି ହରିଲୁଟ ଉତ୍ସବ ଚାଲିଥିଲା କି? କିଏ ସେ ରେଟ୍ ବଢେଇଥିଲା ଆଉ କାହିଁକି ରେଟ୍ ବଢା ଯାଇଥିଲା? ଯୋଉ କଥା ଆଜି ଆମେ ଚିନ୍ତା କରୁଛେ ଯେ ଯଦି ମେଡିସିନ ରେଟ୍ ବଢି ଯାଇଥିଲା, ସେଥିପାଇଁ ଲୋକ କଷ୍ଟ ପାଉଥିଲେ, ଯୋଉ କଥା ଆଜି ବିଜେପି ରାଜ୍ୟ ସଭାପତି ତାଙ୍କର ପ୍ରେସମିଟରେ ବି କହିଛନ୍ତି ଯେ ସାଧାରଣ ଲୋକମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ଏଭଳି ଜିଏସଟିକୁ ନେଇକରି। ସେ ଯନ୍ତ୍ରଣା ଦଉଥିଲା କିଏ? ନିଜେ ନରେନ୍ଦ୍ର ମୋଦି ଦଉଥିଲେ, ତାଙ୍କରି ଦଳ ଦଉଥିଲା। ଏବଂ ଏ ଜିନିଷ ବହୁ ଆଗରୁ ସୁଧାର ଆସିବା କଥା, ଏ କଥା ଆମ ଦଳ ତରଫରୁ ବାରମ୍ବାର ଆମେ ଦାବି କରୁଛୁ। ଗୋଟେ ଫଲ୍ଟି ଜିଏସଟି ସିଷ୍ଟମକୁ ଲଗେଇକିରି ଦେଶର 63 ଲକ୍ଷ ଏମଏସଏମଇ କୁ ଆମେ ସବୁଦିନ ପାଇଁ ବନ୍ଦ କରିଦେଲେ, ସେମାନେ ବର୍ବାଦ ହେଇଗଲେ। ଆଜି ଯୋଉ କଥା ଆମେ କହୁଛେ, ଗୋଟେ ସରଳ ଭାଷାରେ ଖାଲି ଆପଣଙ୍କୁ ଏକଥା କହିବା ପାଇଁ ଚାହିଁବି, ଦର୍ଶକ ବି ବୁଝିବା ଦରକାର। ଜିଏସଟି ର ସ୍ଲାବ ପରିବର୍ତ୍ତନ ହେଲେ ମାର୍କେଟ ଦର ବା ବଜାର ଦର ନିୟନ୍ତ୍ରଣ ହବ କି, ଦରଦାମ କମିବ କି ନାହିଁ, ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ ଅଛି ସମସ୍ତଙ୍କ ମନ ଭିତରେ। ଗୋଟେ କଥା ଭଲ ଭାବରେ ଟିକେ ଇଣ୍ଟରନାଲି ବୁଝିଲେ କହିବେ।
ସାର୍, ଆପଣ କହିଲେ 8 ବର୍ଷ ହେଲା, ତା ମାନେ କଣ ଲୁଟ୍ ଚାଲିଥିଲା କି? ଯେଉଁ ଡିମାଣ୍ଡ ବିରୋଧୀ କରୁଥିଲେ, ଯଦି ସରକାର ତାହା କଲେ, ତାପରେ ବି ଆପଣ କେମିତି ପ୍ରଶଂସା କରିବେନି? ନା ନାଇଁ, ଇଏ ଗୋଟେ ନ୍ୟାରେଟିଭ ଦୌଡ଼ ଷ୍ଟାର୍ଟ ହେଇଛି ଯେ ଇଏ କ୍ରେଡିଟ ସରକାରଙ୍କୁ ଯାଉନି, ଇଏ କ୍ରେଡିଟ ବିରୋଧୀଙ୍କୁ ଯାଉଛି।
ଏଇଟା କ୍ରେଡିଟ କଥା ନୁହେଁ। ଏ ସବୁ ଅର୍ଥନୈତିକ ନିଷ୍ପତ୍ତି ମଝିରେ ମଝିରେ ମୋଦି ନିଅନ୍ତି ଆଉ ସବୁବେଳେ ରାଜ୍ୟ ନିର୍ବାଚନକୁ ଆଖି ଆଗରେ ରଖି ନିଅନ୍ତି। ଆପଣ ଯଦି ରାଜନୀତିକ ଆସିଲେ, ମୁଁ ରାଜନୀତି କଥା କହୁଛି ଆପଣଙ୍କୁ। ୟା ପୂର୍ବରୁ ନଭେମ୍ବର 2017 ମନେ ପକାନ୍ତୁ, ସେତେବେଳେ ଗୁଜୁରାଟ ରାଜ୍ୟ ନିର୍ବାଚନ ଥିଲା ଆଉ ସେତେବେଳେ ବି ମୋଦି ଜିଏସଟି ର ଏଇ ସ୍ଲାବରେ ଟିକେ ପରିବର୍ତ୍ତନ କରିଥିଲେ। ତାପରେ ଆପଣ ଆସନ୍ତୁ ତ୍ରିପୁରା ରାଜ୍ୟ ନିର୍ବାଚନ, କର୍ଣ୍ଣାଟକ ରାଜ୍ୟ ନିର୍ବାଚନ, ଏବେ ବିହାର ରାଜ୍ୟ ନିର୍ବାଚନ। ଆପଣ ଯଦି ନିର୍ବାଚନକୁ ଆଖି ଆଗରେ ରଖିକି ଅର୍ଥନୈତିକ ନିଷ୍ପତ୍ତି ନେବେ, ସେଗୁଡାକ ସବୁବେଳେ ବୁମେରାଙ୍ଗ ହବ, ବାଉନ୍ସ ବ୍ୟାକ୍ କରିବ। ଆମେ 8 ବର୍ଷ ହେଲା ସେୟା ହିଁ ଦେଖି ଆସିଛୁ, ନୋଟବନ୍ଦୀ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ। ଏବେ ଆସନ୍ତୁ ମୂଳ ମୁଦ୍ଦାକୁ। ମୁଁ ଟିକକ ଆଗରୁ ଶୁଣୁଥିଲି ଆମର ଜଣେ ଅତିଥି ଯିଏ କହୁଥିଲେ, ଆମର ପ୍ୟାନେଲିଷ୍ଟ, ଯେ ଆମର ଏଇ ଯୋଉ ଟ୍ୟାକ୍ସ ରିଫର୍ମ ଯୋଉଟା ହେଇଛି, ଆମର ଯୋଉମାନେ ଇନପୁଟ ପାଉନଥିଲେ କନଷ୍ଟ୍ରକ୍ସନ କ୍ଷେତ୍ରରେ, ସେୟା ନୁହେଁ, କନଷ୍ଟ୍ରକ୍ସନ କ୍ଷେତ୍ରରେ ମଧ୍ୟ ଇନପୁଟ ଟ୍ୟାକ୍ସ ଆଭେଲେବୁଲ ଅଛି। କିନ୍ତୁ ବଜାର ଦର କେବଳ ଜିଏସଟି କୁ ନେଇକି ନିୟନ୍ତ୍ରଣ ହୁଏ ନାହିଁ। ଗୋଟେ ଜିନିଷ ଯେତେବେଳେ ତିଆରି ହୁଏ, ତାର ମାନୁଫାକ୍ଚରିଂରେ ବହୁ ଜିନିଷ ଲାଗେ। ତାର ର ମ୍ୟାଟେରିଆଲ୍ସ ର କଷ୍ଟ ଆମେ କରୁ, ପ୍ରଡକ୍ସନ କଷ୍ଟ ଯେତେବେଳେ ଆମେ କହୁ, ର ମ୍ୟାଟେରିଆଲ୍ସ ରହେ, ତା ଭିତରେ ଇଲେକ୍ଟ୍ରିସିଟି ବା ଏନର୍ଜି ଚାର୍ଜେସ୍ ରହେ, ଲେବର କଷ୍ଟ ରହେ, ଯୋଉ ମେସିନରେ ତିଆରି ହୁଏ ସେ ମେସିନର କଷ୍ଟ ଅଛି, ମେସିନର ପିରିୟଡିକାଲ ମେଣ୍ଟେନାନ୍ସ ଅଛି, ତାର ରକ୍ଷଣାବେକ୍ଷଣ କଥା ଆମେ ଚିନ୍ତା କରିବା ଦରକାର, ଟ୍ରାନ୍ସପୋର୍ଟେସନ ଅଛି। ଡିଜେଲ ଦର ସରକାର କମଉନାହାନ୍ତି, ପେଟ୍ରୋଲ ଦର ସରକାର କମଉନାହାନ୍ତି, ଯଦିଓ ଆଜିର ଦିନରେ ଆମେ $20, $30 ପର ବ୍ୟାରେଲ ଆମେ କିଣୁଛେ।
ସେ ଜାଗାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆଜି ଅଶ୍ୱିନୀ ବୈଷ୍ଣବଙ୍କର ପ୍ରେସମିଟ୍ ମଧ୍ୟ ଶୁଣୁଥିବେ, ଯାହା ସେ କହିଲେ ଯେ ସିମେଣ୍ଟରୁ ନେଇ ସାନିଟାରୀ ପ୍ୟାଡ୍ ପର୍ଯ୍ୟନ୍ତ, ଫୁଟୱେୟାର ପର୍ଯ୍ୟନ୍ତ କେତେ ଦାମ ଥିଲା କଂଗ୍ରେସ ଅମଳରେ।
କଂଗ୍ରେସ ଅମଳରେ କେତେ ଦାମ ଥିଲା, ମତେ ଲାଗୁଛି ଅଶ୍ୱିନୀ ବୈଷ୍ଣବ ଷ୍ଟଡି କରିନାହାନ୍ତି। ଯଦି ଥରେ ଦେଖିଥାନ୍ତେ, ପଢିଥାନ୍ତେ, ତାହେଲେ ଏକଥା ଏଭଳି ଗୋଟେ ହାସ୍ୟାସ୍ପଦ କଥା କହିନଥାନ୍ତେ, ଲୋକ ହସା ହଉନଥାନ୍ତେ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରଶାନ୍ତ ଶତପଥୀଙ୍କୁ ଆପଣ ଶୁଣୁଛନ୍ତି। ମଲ୍ଲିକାର୍ଜୁନ ଖଡଗେ ଯେଉଁଭଳି ଭାବେ ଆଜି କହିଲେ ଯେ ଯେଉଁ ଖଣ୍ଡିଆ ହୋଇଛି ତା ଖୁବ ଗଭୀର କ୍ଷତ ଏବଂ ଗଭୀର କ୍ଷତ ପ୍ରଥମେ କରାଗଲା, ତା ଉପରେ ମଲମ ଲଗାଯାଉଛି।
ଦେଖନ୍ତୁ, କଂଗ୍ରେସ ଦଳର ଇତିହାସ ଦେଖିଦିଅନ୍ତୁ। ଯେବେ ଯେବେ ବି ଦେଶର ଲୋକଙ୍କୁ ବେନିଫିଟ ଦେଲା ଭଳି କୌଣସି ନିଷ୍ପତ୍ତି ନିଆଯିବ, କଂଗ୍ରେସ ଦଳ ତାକୁ ବିରୋଧ କରିବ। ଏ ପରମ୍ପରା କଂଗ୍ରେସ ଦଳର ଅଛି। ଏବଂ ଏଠି ଟ୍ୟାକ୍ସ ସ୍ଲାବ କଥା ଆଲୋଚନା ହଉଥିଲା। ମୁଁ ମାନେ ଟିକେ ମନେ ପକେଇବା ପାଇଁ ଚାହେଁ, ଜିଏସଟି ପୂର୍ବରୁ କଂଗ୍ରେସ ଦଳ ତ ସରକାର ଥିଲା, ସେ ସମୟରେ ସିମେଣ୍ଟ ଉପରେ କେତେ ଟ୍ୟାକ୍ସ ନିଆହଉଥିଲା? 31% ଟ୍ୟାକ୍ସ ନିଆହଉଥିଲା। ଜିଏସଟି ରେ ସେଟା 28 ହେଲା, ଆଜିର ଦିନରେ 18% ହେଲା। ଟୁଥପେଷ୍ଟ ଉପରେ ଭ୍ୟାଟ, ଏକ୍ସାଇଜ ଏ ସବୁ ମିଶିକି 26% ଥିଲା ବିଫୋର ଜିଏସଟି। ଜିଏସଟି ସେଟା 18 ହେଲା, ଏବେ 5% କୁ ଆସିଲା। ସେମିତି ହେଲ୍ଥ ଇନ୍ସୁରାନ୍ସରେ ଆଗରେ ଭ୍ୟାଟ, ସେସ୍ ଆକୁ ତାକୁ ମିଶେଇକିରି 20.5, 21% ଟ୍ୟାକ୍ସ ବିଫୋର ଜିଏସଟି ଥିଲା, ସେଟା 18 ଥିଲା, ଏବେ ଜିରୋ ହେଇଗଲା। ତେଣୁ ଯେତେବେଳେ ବି ଦେଶର ଲୋକଙ୍କୁ କୌଣସି ବେନିଫିଟ ସରକାର ଦଉଛନ୍ତି, ବଡ ମୁଁ ଆଶ୍ଚର୍ଯ୍ୟ ଏଇ ମାନସିକତାରେ ଯେ କଂଗ୍ରେସ ଦଳ କାହିଁକି ଆକୁ ବିରୋଧ କରୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଠି କୁହାହଉଥିଲା ଯେ ଦରଦାମ ଉପରେ ଇମ୍ପାକ୍ଟ ପଡିବ ନ ପଡିବ। ଦେଖନ୍ତୁ, ଯଦି ୟୁପିଏ ସରକାର ସମୟକୁ ଯିବେ, ସେ ସମୟରେ ଇନଫ୍ଲେସନ ରେଟ୍ ଆପଣ ଚେକ୍ କରିକି ଦେଖିଦିଅନ୍ତୁ, ଡବଲ ଡିଜିଟ୍ ଥିଲା, 9.5, 10.5। ଆଜିର ଦିନରେ ଇନଫ୍ଲେସନ ରେଟ୍ 1.5%।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶୁଣୁଥାନ୍ତୁ, ୟା ପରେ ଆପଣଙ୍କ ପାଖକୁ ଯିବି।
ଏବଂ ଇକୋନୋମିକ ଗ୍ରୋଥ ଯଦି ଜିଡିପି ଦେଖିବେ, ବର୍ତ୍ତମାନ 7.5.8%। ଯେତେ ମେଜର ଇକୋନୋମି ଅଛି, ସବୁଠୁ ହାଇଏଷ୍ଟ ଜିଡିପି ଗ୍ରୋଥ ଭାରତର। ତେଣୁ ଏଠି ଭାରତ ସରକାରଙ୍କର ଆର୍ଥିକ ପରିଚାଳନା ଏବଂ ଏ ଯୋଉ ଇକୋନୋମି ଯାହା ଯାହା ନିୟମ କରାଯିବା ଦରକାର, ଏସବୁ ଠିକ ଠାକ ଅଛି ବୋଲି ତ ଆମେ ଲୋଏଷ୍ଟ ଇନଫ୍ଲେସନ।
Highest GDP growth rate maintain କରୁଛୁ। ତେଣୁ ଆଉ ଏବଂ ଏଇ ଯୋଉ ଦରଦାମ ବଢିଲା, କୁହାଯାଉଛି ଆର ଲାଭ ପଡିବ କି ନ ପଡିବ। ଯେତେବେଳେ ଟ୍ୟାକ୍ସ କମେ, ରେଟ୍ କମେ, ନିଶ୍ଚିତ ଭାବରେ ଏହାର ଡାଇରେକ୍ଟ ବେନିଫିଟ କନଜ୍ୟୁମର ଯୋଉମାନେ କିଣନ୍ତି ସେମାନଙ୍କ ପକେଟରୁ ସେଭିଙ୍ଗ ହୁଏ। ଏବଂ
ଜୟରାମ ରମେଶ ଆଜି କହିଲେ ଯେ ଟାରିଫର ମଜବୁରି ଯେଉଁଥିପାଇଁ ଏ ନୂଆ ଜିଏସଟି ଆଣିଲେ।
ଦେଖନ୍ତୁ, ଇଏ ଜିଏସଟି କାଉନସିଲରେ ଏଇ ଆଲୋଚନା ବର୍ଷେ ହେଲାଣି ଚାଲିଛି ଏବଂ ବର୍ଷେ ହେଲାଣି ଆଲୋଚନା ଚାଲିଛି। ଏବଂ ମୁଁ ତ କହୁଛି ଏଟା କେନ୍ଦ୍ର ସରକାରଙ୍କର ଗୋଟେ ହିଷ୍ଟୋରିକାଲ ଡିସିସନ ଏଇଥିପାଇଁ ଯେ ଜିଏସଟି କାଉନସିଲରେ ଅଲ୍ ପାର୍ଟି ସମସ୍ତେ ରାଜି ହେଇଛନ୍ତି ଟ୍ୟାକ୍ସ ସ୍ଲାବକୁ। ଆଜି କଂଗ୍ରେସ ଦଳ ବିରୋଧ କରୁଛି ଆନାଉନ୍ସମେଣ୍ଟ ହେଇଗଲା ପରେ, କିନ୍ତୁ ଜିଏସଟି କାଉନସିଲର ପ୍ରୋସିଡିଂ ଦେଖନ୍ତୁ, କଂଗ୍ରେସ ଦଳ ମଧ୍ୟ ଓପିନିଅନ ଦେଇଛି ଆଜ୍ଞା ଟ୍ୟାକ୍ସ ସ୍ଲାବ କମାଯାଉ। ଏବଂ ଏଇ ଯୋଉ ଆଲୋଚନାଟା ମଧ୍ୟ ଆଜିର ନୁହେଁ, ଇଏ ବର୍ଷେ ହେଲାଣି। ଯେତେବେଳେ ଟ୍ରମ୍ପଙ୍କ ଟାରିଫ ଆସିନଥିଲା ତା ପୂର୍ବରୁ ଅଲରେଡି ଡିସ୍କସନ। ଆପଣ ଏଭ୍ରିଥିଙ୍ଗ ଆପଣ ଯଦି ଇଣ୍ଟରନେଟ ସର୍ଚ୍ଚ କରିବେ, ସବୁ ଖବରକାଗଜରେ ଛପିଛି ଯେ ଜିଏସଟି ସ୍ଲାବ ବି।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କୁହା ତ ଏହା ବି ଯାଉଛି ଯେ ଇଏ ଜିଏସଟି ପ୍ରସାଦ ବିହାରରେ ଆଶୀର୍ବାଦ ହୋଇ ଫଳିବ, ତାକୁ ନଜରରେ ରଖାଯାଇ ଅଣାଯାଇଛି।
ଦେଖନ୍ତୁ, ଭାରତ ବର୍ଷରେ ସବୁ ବର୍ଷ କୋଉଠି ନା କୋଉଠି ନିର୍ବାଚନ ହଉଛି ଏବଂ ଯେତେବେଳେ ବି ଡିସିସନ ନିଆଯିବ ତାକୁ ଯଦି ଆପଣ ନିର୍ବାଚନ ସାଙ୍ଗେ ଯୋଡିବେ ତାହେଲେ ମୁଁ ତା ଦେହରେ କଣ ଆନ୍ସର ଦେବି?
ସାର୍, ମୁଁ ଯୋଡୁନି, ବିରୋଧୀ ଯୋଡୁଛନ୍ତି।
କିନ୍ତୁ ନାଇଁ, ଦେଖନ୍ତୁ, ସେଇଟା ହିଁ ତ ଦୁର୍ଭାଗ୍ୟ ନା। ଭାରତ ବର୍ଷରେ ସବୁ ବର୍ଷ କୋଉ ନା କୋଉ ରାଜ୍ୟରେ ନିର୍ବାଚନ ହଉଛି। ଯେତେବେଳେ ବି ଆମର ମନେ ଥିବ ବଜେଟରେ ମାଖନା ବୋର୍ଡ କଥା ଆସିଲା, ଯୋଉ ମଖନା ବୋର୍ଡ ଗଠନ ହେଲା, ତାକୁ ବଜେଟ ଇଲେକ୍ସନ ଅଛି ଦେଢ ବର୍ଷ, ସେତେବେଳେ କୁହାଗଲା ଯେ ମଖନା ବୋର୍ଡ ହଉଛି ବିହାର ନିର୍ବାଚନ ପାଇଁ। ତେଣୁ ଇଏ ବଡ ଅଦ୍ଭୁତ ପରମ୍ପରା ବିରୋଧୀ ମାନେ ସୃଷ୍ଟି କରୁଛନ୍ତି, ଯେତେବେଳେ ବି ଯୋଉ ଡିସିସନ ନିଆଯିବ ତାକୁ ଯୋଡିଦେବେ ନିର୍ବାଚନ ସାଙ୍ଗରେ। ତେଣୁ ଭାରତ ବର୍ଷର
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କୁହାଯାଉଛି ଯେ ଇଏ ଜିଏସଟିରେ ଯେଉଁ ଛୁଟ ବା ଆଶ୍ୱସ୍ତି, ଇଏ ଯଦି ଆମେ ଦେଖିବା ଗୋଟିଏ ବର୍ଷକରେ ଦରଦାମ ଯେତିକି ବଢିଥିଲା ସେଥିରେ ପାଖାପାଖି 2.5 ଲକ୍ଷ କୋଟିରୁ ଅଧିକ ବଚତ କରୁଛି ପୁରା ଦେଶର।
ଏବେ ମୁଁ ମୋର ଉତ୍ତର ଦେଇ ଦଉଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ଯୋଉ ପଚାରିଲେ ତାର ଉତ୍ତର ସହିତ ବିଜେପି ପ୍ରବକ୍ତାଙ୍କର ଯୋଉ ମିଛ କଥା ତାକୁ ବି କହିଦଉଛି। 2.5 ଲକ୍ଷ କୋଟି ଟଙ୍କା ବଚତ ହବ। ଦେଶବାସୀଙ୍କର କେତେ ଟଙ୍କା ଏ ମୋଦି ସରକାର 8 ବର୍ଷ ଭିତରେ ଜିଏସଟି ନାଁରେ ହରିଲୁଟ କରିଛନ୍ତି? 55 ଲକ୍ଷ କୋଟିରୁ ଅଧିକା ଟଙ୍କା ଏ 8 ବର୍ଷ ଭିତରେ କେବଳ କେନ୍ଦ୍ର ନେଇଛି, ରାଜ୍ୟମାନଙ୍କର କିଛି ସେୟାର ନାହିଁ, କେବଳ କେନ୍ଦ୍ର ନେଇଛି 55 ଲକ୍ଷ କୋଟିରୁ ଅଧିକା। ଏବେ ଆସିବା ଭ୍ୟାଟରେ ସିମେଣ୍ଟ ଉପରେ 31% ଟ୍ୟାକ୍ସ ଥିଲା। ଆଜ୍ଞା, ମୁଁ ଜାଣିନାହିଁ କେତେବେଳେ ଭ୍ୟାଟରେ ଗୋଟେ 31%ର ଟ୍ୟାକ୍ସ ରେଟ୍ ଥିଲା ବୋଲି, କୋଉଠି 24%ର ଟ୍ୟାକ୍ସ ରେଟ୍ ଥିଲା ଏକଥା ମୁଁ ବି ଜାଣିନାହିଁ।
ଭ୍ୟାଟ, ସେସ୍ ଆଉ ଏକ୍ସାଇଜ ସବୁ ମିଶିକି।
ଦ୍ୱିତୀୟ କଥା ହଉଛି, ଆଜିର ଯୋଉ ଜିଏସଟି ସ୍ଲାବର ପରିବର୍ତ୍ତନ ହେଇଛି ୟାକୁ ଅପୋଜିସନ ମାନେ ବିରୋଧ କରୁନାହାନ୍ତି। ଆମେ ରାଦର ଏକଥା କହୁଛୁ ଯେ 8 ବର୍ଷ ତଳୁ ଏସବୁ ଚେଞ୍ଜେସ୍ ଆସିବା କଥା। ଆପଣ 8 ବର୍ଷ ଧରି ଜୋକ ଭଳିଆ କାହିଁକି ସାଧାରଣ ଜନତାଙ୍କର କଷ୍ଟ ଅର୍ଜିତ ଧନକୁ ଆପଣ ଟାଣି ନେଉଥିଲେ, ୟାକୁ ଆଜି କାହିଁ ପରିବର୍ତ୍ତନ କଲେ? ଆପଣ ଆଜି ଯଦି ଆପଣ ଟ୍ରାକ୍ଟରର ରେଟ୍କୁ 18%ରୁ ଆଣି 5% ରଖିଲେ, ତାହେଲେ ଆଗରୁ କାହିଁକି କରିନଥିଲେ? ଏବଂ ୟା ଭିତରେ ଗୋଲକ ଧନ୍ଦା କଣ? 18%ରେ ସିନା ଆପଣ ନୂଆ ଟ୍ରାକ୍ଟରଟେ କିଣିବେ, ତାର ଯେତେବେଳେ ମେଣ୍ଟେନାନ୍ସକୁ ଯିବେ ଗାଡି ଗ୍ୟାରେଜରେ 18% ଜିଏସଟି ତାର ସର୍ଭିସିଂ ଉପରେ, ଟାୟାର ଟ୍ୟୁବ 18%, ଇଞ୍ଜିନ ଅଏଲ, ଆପଣଙ୍କର କୁଲାଣ୍ଟ ଯାହା ରହିଲା ସେସବୁ 18% ଜିଏସଟି, ତାର ପ୍ରତ୍ୟେକ ସ୍ପେୟାର ପାର୍ଟସ ହଉଛି 18% ଜିଏସଟି ସବୁ ଗାଡିର। ମତେ ଆପଣ କୁହନ୍ତୁ, ଯଦି ଗୋଟେ ଲୋକ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଗୋଟେ କାର କିଣିବ, ତାହେଲେ 38,000 ଟଙ୍କାର ସେ ବେନିଫିଟ ପାଇବ। ସେଥିପାଇଁ ତା ପକେଟରେ 20 ଲକ୍ଷ ଟଙ୍କା ଥିବା ଦରକାର ଖର୍ଚ୍ଚ କରିବା ପାଇଁ। ଯଦି ଗୋଟିଏ ଲୋକ ଲକ୍ଷେ ଟଙ୍କା ଦେଇକି ବାଇକଟେ କିଣିବ, ତାହେଲେ ସେ 6,000 ଟଙ୍କା ଲାଭ ପାଇବ, କିନ୍ତୁ ସେ ଲକ୍ଷେ ଟଙ୍କା ତାକୁ ଖର୍ଚ୍ଚ କରିବାକୁ ପଡିବ। ଇଏ ଏମିତି ଆସିଯାଏନି। ଆଉ ଯୋଉ କଥା କୁହାଯାଉଛି ଯେ ଜିଏସଟି ସ୍ଲାବ ବଦଳିଗଲେ ଦରଦାମ ନିୟନ୍ତ୍ରଣ ହେଇଯିବ, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି ଆପଣ ମୋ କଥା ଛଡେଇ ନେଲେ, ଟିକେ ଦୟାକରି ଶୁଣିବେ। ଜିଏସଟି ର ଦରଟା ମୂଳ ପ୍ରାଇସ୍ ବା ବେସ୍ ପ୍ରାଇସ୍ କି ନିର୍ଦ୍ଧାରଣ କରେ ନାହିଁ। ବେସ୍ ପ୍ରାଇସ୍ ଡିସାଇଡ କରେ କୋଉ ରେଟ୍ କାଟେଗୋରୀରେ ଏଇଟା ଆସୁଛି, ଜିଏସଟି ତା ଉପରେ ନିଆଯାଏ। ବେସ୍ ପ୍ରାଇସ୍ ଉପରେ ଜିଏସଟି କଲେକ୍ସନ ହୁଏ। ଯଦି ଆପଣଙ୍କର ର ମେଟେରିଆଲ ବା କଞ୍ଚା ମାଲ, ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ, ଆପଣଙ୍କର ଏନର୍ଜି ଚାର୍ଜେସ୍, ଯଦି ଆପଣଙ୍କର ଲେବର କଷ୍ଟ, ମେସିନ ମେଣ୍ଟେନାନ୍ସ, ତାର ଇନଷ୍ଟଲେସନ, ଏ ସବୁ ଜିନିଷରେ କିଛି ରେଟ୍ର ରିହାତି ନାହିଁ, ତାହେଲେ ଫାଇନାଲି ଯୋଉ ପ୍ରଡକ୍ସନ ହେଇକି ଯୋଉ ଜିନିଷଟି ବାହାରିବ ତା ରେଟ୍ ଗୋଟେ ଆଇଟମରୁ କଟିଗଲେ ହବ ନାହିଁ। ଯେମିତି ପ୍ୟାକେଟ ହେଇକିରି ବିକ୍ରି ହଉଥିବା ଗୋଟେ ବ୍ରେଡ ପାଇଁ ମତେ ଟିକେ।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ତାପରେ ଜବାବ ରଖିବେ, କିନ୍ତୁ ପୂର୍ବରୁ ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଏକଦମ ସରଳରେ ମୁଁ ବୁଝିବାକୁ ଚାହିଁବି, ସାଧାରଣ ଲୋକଟି ଆଜି ଭାବୁଥିବ, ଖାସ କରିକି ନିମ୍ନ ମଧ୍ୟବିତ୍ତ ପରିବାର ଗୋଟିଏ ଲୋକ, ଯେ ଯୋଉ ଜିଏସଟି ହ୍ରାସ ପାଇଲା ସେଥିରେ ଆମେ କେମିତି ଲାଭ ପାଇବୁ? କାରଣ ଟୁଥପେଷ୍ଟ କିଣିବାଠୁ ନେଇ ପନିର କ୍ଷୀର ପର୍ଯ୍ୟନ୍ତ ଇଏ ଲାଭ ପାଇବେ ଯଦି ଦେଖିବା ସାଧାରଣ ଲୋକେ। ତ ଧରି ନିଅନ୍ତୁ ଜଣଙ୍କ ଘରର ମାସକ ଖର୍ଚ୍ଚ ହେଉଛି 10,000, ସିଏ କେତେ ବଚତ କରିପାରିବେ, କେତେ ସଞ୍ଚୟ କରିପାରିବେ? କାରଣ ଆକୁ କୁହାଯାଉଛି ଯେ ବଚତ ବୋନାଞ୍ଜା।
ଦେଖନ୍ତୁ, ୟାକୁ ମୁଁ ଆଉ ଗୋଟେ ଜିନିଷ ସାଙ୍ଗରେ କମ୍ପେୟାର କରିବି। ଯେତେବେଳେ ଇନକମ ଟ୍ୟାକ୍ସର ଏକ୍ଜେମ୍ପସନ ଲିମିଟ 7 ଲକ୍ଷରୁ 12 ଲକ୍ଷ କରାଗଲା, ତାର ଅବଜେକ୍ଟିଭ କଣ ଥିଲା? ତାର ଅବଜେକ୍ଟିଭ ଥିଲା ଲୋକଙ୍କ ପାଖରେ ପଇସା ଆସୁ, ଲୋକଙ୍କ ପାଖରେ ଡିସ୍ପୋଜେବଲ ଇନକମ ରହୁ, ସୋ that ସେ ଇନଭେଷ୍ଟମେଣ୍ଟ କରିବେ ବା ସେଭିଙ୍ଗସ କରିବେ ବା ଖର୍ଚ୍ଚ କରିବେ।
ଖର୍ଚ୍ଚ କରିବେ।
ଜିଏସଟି ରେ ବର୍ତ୍ତମାନ ମୁଁ ତ ପଲିଟିକ୍ସର ଆଡକୁ ଯାଉନି, ମୁଁ ମୋର analytical point of view ହିଁ ରଖିବି। ଆପଣ ଯେତେବେଳେ ପ୍ରଥମ ରେଟ୍ ଦେଖିବେ, ପ୍ରଥମେ ପ୍ରଥମେ 60-65 ହଜାର କୋଟି ମାସକୁ କଲେକ୍ସନ ହଉଥିଲା। କାଳକ୍ରମେ 8 ବର୍ଷରେ ବଢିକି ସେଇଟା 2 ଲକ୍ଷ କୋଟି ମାସକୁ କଲେକ୍ସନରେ ପହଞ୍ଚିଛି। ତ ସରକାରଙ୍କ ପାଖରେ ହୁଏତ ଗୋଟେ ଅପରଚ୍ୟୁନିଟି ଆସିଲା ବର୍ତ୍ତମାନ କି ଯୋଉଗୁଡାକ ମାସ୍ କନଜମ୍ପସନ ହଉଛି, ଗରିବ ଲୋକମାନେ ବେଶୀ ୟୁଜ୍ କରୁଛନ୍ତି, ସେଇଗୁଡାକ ଉପରେ ରେଟ୍ ଆଇଦର କମାଯିବ ବା ସେଗୁଡାକୁ ଏକ୍ଜେମ୍ପ୍ଟ କରାଯିବ। ୟାର ବେନିଫିଟ ଭିଜିବଲ ଆଜିକା ଦିନରେ, ଗୋଟେ ଦିନରେ ଆପଣ ଭିଜିବଲ ହେଇପାରୁନି ବା ଗୋଟେ ଦିନରେ ଆପଣଙ୍କର କମ୍ପାରେବଲ ହବନି। ଯେତେବେଳେ ଆପଣ ନ୍ୟୁଜ ପେପର ଦେଖୁଛନ୍ତି କି ଅମୁଲ 700ଟା ଆଇଟମରେ ତାର ରେଟ୍ କମେଇଛି ବା ଯେତେବେଳେ ଅଟୋ ମୋବାଇଲ କମ୍ପାନୀ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦଉଛନ୍ତି କି କେତେ ହଜାରରୁ ନେଇକି କେତେ ଲକ୍ଷ ଯାଏ କମଉଛନ୍ତି, ସେଇଠି
ଯେମିତି ମୁଁ ଶ୍ରୀଯୁକ୍ତ ଶିବପ୍ରସାଦ ପାଢୀ ପଚାରିଲି ଯେ ଧରି ନିଅନ୍ତୁ ଜଣଙ୍କ ମାସକର ବଜେଟ ହେଉଛି 5,000, ସେ କେତେ ଟଙ୍କା ସଞ୍ଚୟ କରିବ? ଜଣଙ୍କର ମାସକୁ ଯେଉଁ ଖର୍ଚ୍ଚ ତାହା ହେଉଛି 10,000, ସେ ସ୍ଥିର କରୁଥିବ, ସେ ତାର ପତ୍ନୀଙ୍କୁ ଧରି ନିଅନ୍ତୁ 10,000 ଟଙ୍କା ଦେଉଥିବେ, ତ ପତ୍ନୀ ଜଣକ ଏବେ ଚିନ୍ତା କରୁଥିବେ ଏଇ ଜିଏସଟି ହ୍ରାସ ହେଲେ ମୁଁ କେତେ ଟଙ୍କା ବଚତ କରିବି? ସିମ୍ପଲ ଅଙ୍କ ଟିକେ ବୁଝେଇ ଦିଅନ୍ତୁ।
ସେମିତି ଏକ୍ଜାକ୍ଟଲି ତ ଆପଣ କ୍ୱାଣ୍ଟିଫାଏ କରିବା ଡିଫିକଲ୍ଟ ହବ, କାହିଁକି କନଜମ୍ପସନ ପ୍ୟାଟର୍ନ ଉପରେ ଡିପେଣ୍ଡ କରୁଛି ସେ କୋଉ ଜିନିଷ କରିବେ ଏବଂ କାହାଠୁ କିଣିବେ।
ମୋଟାମୋଟି ଭାବେ କୁହାଯାଉଛି ଯେ 5,000 ହେଲେ ଧରି ନିଅନ୍ତୁ 500, 10,000 ହେଲେ ପାଖାପାଖି 1000ରୁ 1500 ଟଙ୍କା ଆପଣ ବଚତ କରିପାରିବେ।
ସେଇ ଉପରେ ଗୋଟେ ଡିପେଣ୍ଡ କରିବ କି ସେ କେତେ ବଜେଟ୍ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିବପ୍ରସାଦ ପାଢୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।